ଅତି ଉଚ୍ଚ କୋଟିର ମହିଳା ସେ ଥିଲେ। ଏତେ ବଡ଼ ଧନୀ, ଏତେ ବଡ଼ ରାଣୀ, ସରଳ କଥା, ମଧୁର କଥା, ସ୍ନେହ ଦିଅନ୍ତି। ଏବଂ ବିଜୁ ପଟ୍ଟନାୟକ ବସି ମାଛ ଭଜା ହେଉଥାଏ, ଖାଉଥାନ୍ତି। ସେ ଯେଉଁ ସିନ୍ ଗୋଟେ ଆତ୍ମୀୟତା ସୃଷ୍ଟି କରେ, ସ୍ନେହ ସୃଷ୍ଟି କରେ, ଭାଇଚାରିଆ ସୃଷ୍ଟି କରେ।
ଏ ଯେଉଁ 40 ବର୍ଷ ରାଜନୈତିକ ଜୀବନର ଅନୁଭୂତି ସେତେବେଳେ ଆଉ ବର୍ତ୍ତମାନ ଭିତରେ କେମିତି ରହିଲା?
ଆଜି ମର୍ମାହତ ମୁଁ। ମୋ ସାଥିରେ ସୁଜ୍ଞାନୀ ଦେଇ, ଖଲ୍ଲିକୋଟ ରାଣୀ, ଗୋଟେ ବଢ଼ିଆ ରାଣୀ ଥିଲେ, ଉଚ୍ଚ କୋଟିର ରାଣୀ, ଉଚ୍ଚ ଶିକ୍ଷିତା। ସେ ମୋତେ ଭଲ ପାଆନ୍ତି। ମୁଁ ତାଙ୍କ ସାଥିରେ 5 ଥର MLA ହେଇ ବସିଛି, ସେ 10 ଥର MLA। ଖଲ୍ଲିକୋଟର ମାନେ ରାଣୀ ସେ ଏବଂ ମାଡ୍ରାସର ରାଣୀ ସେ। ବମ୍ବେ ମୋ ସାଥିରେ ଯାଇଛନ୍ତି, ଆମେ ସବୁ ଯାଇଛୁ ଟିମ୍ରେ ଏବଂ ଷ୍ଟଡି ଟୁର୍ରେ। ଗୋଆ ଡାମନ ଯାଇଛୁ, ତାମିଲନାଡ଼ୁ, ମାଡ୍ରାସ ଯାଇଛୁ, କେରଳ ଯାଇଛୁ ଏବଂ ଅତି ଉଚ୍ଚ କୋଟିର ମହିଳା ସେ ଥିଲେ। ଏତେ ବଡ଼ ଧନୀ, ଏତେ ବଡ଼ ରାଣୀ, ସରଳ କଥା, ମଧୁର କଥା, ସ୍ନେହ ଦିଅନ୍ତି। ଆମେ ଥରେ, ମୋର ମନେ ଅଛି, ବିଜୁ ପଟ୍ଟନାୟକ ହେରିକା ଯାଇଥାଉ ଆଣ୍ଡାମାନ ନିକୋବର। ମୁଁ ଗୋଟେ ଖାଲି ପ୍ରସ୍ତାବ ଦେଲି, ସୂର୍ଯ୍ୟ ପାତ୍ର ଥାନ୍ତି, ମୁଁ କହିଲି ଆମେ ଯେଉଁ ଇଏ ରୋଷେଇ ହେବ, ମହିଳା MLA ମାନେ ରୋଷେଇ କରିବେ, ଆମେ ସବୁ ଯୋଗେଇ ଦେବୁ। ଖୁସିରେ କହିଲେ, ସୁରବାବୁ, ଆପଣ ମାଛ କାଟିବେ। ମୁଁ କହିଲି କାଟିବା, କିଛି ଅସୁବିଧା ନାହିଁ। ଆପଣମାନେ ବିଶ୍ୱାସ କରିବେନି, ମସଲା ସେ ଶିଳରେ ବାଟିଲେ ଏବଂ ପରିବାପତ୍ର କାଟିଲେ। ଅନ୍ୟ ରାଣୀମାନେ, ଏ ଉଷା ଦେବୀ ଅଛନ୍ତି, ସେ ବି କାଟିଲେ। ସବୁ ମହିଳା ଆଉ ଆମେ ଯେତେ ପୁରୁଷ ଯାଇଥିଲୁ, ସୂର୍ଯ୍ୟପାତ୍ର ଓଗେର କଲୁ ଏବଂ ବିଜୁ ପଟ୍ଟନାୟକ ବସି ମାଛ ଭଜା ହେଉଥାଏ, ଖାଉଥାନ୍ତି। ସେ ଯେଉଁ ସିନ୍ ଗୋଟେ ଆତ୍ମୀୟତା ସୃଷ୍ଟି କରେ, ସ୍ନେହ ସୃଷ୍ଟି କରେ, ଭାଇଚାରିଆ ସୃଷ୍ଟି କରେ। ଜଣେ ଅତି ଭଦ୍ର ମହିଳା ଥିଲେ। ତାଙ୍କ ବିୟୋଗରେ ଆମେ ସମସ୍ତେ। ମନ୍ତ୍ରୀ ସେ ହେଲେନି, ତାଙ୍କୁ 77 ମସିହାରେ ମନ୍ତ୍ରୀ ଯଚା ହେଇଥିଲା, ସେ ନାହିଁ କରିଦେଲେ, କହିଲେ ମୁଁ ମନ୍ତ୍ରୀ ହେବିନି। ବହୁତ ଭଦ୍ର। ତାଙ୍କ ଆତ୍ମାର ସଦ୍ଗତି ହେଉ, ଭଗବାନ ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ। ସେ ତ ରାଜା ପରିବାରରେ ଜନ୍ମ, ବିରାଟ ଧନୀ। ତାମିଲନାଡ଼ୁ ତାଙ୍କ ଘରକୁ ଯାଇଥିଲୁ, ମାଡ୍ରାସର ରାଣୀ ସେ, ରାଜକୁମାରୀ, ଏଠି ରାଣୀ। ତାଙ୍କ ବିୟୋଗରେ ସମସ୍ତେ ଆମେ ମର୍ମାହତ। ସେ ବି ଆମ ସାଥିରେ ବିଧାନସଭାରେ ଭାଇଚାରିଆ ହିସାବରେ ଭାଇ ଭଉଣୀ ସମ୍ପର୍କ ସୃଷ୍ଟି କରି ଆମେ ସବୁ ଏକ ହେଇ ବିଧାନସଭାଟାକୁ ଅତି ଉଚ୍ଚ କୋଟିର ମାନ ବଢ଼େଇଥିଲୁ ଆମେ ସବୁ ଏକାଠି ହେଇକି।